ହାଏ, ନମସ୍କାର, ମୁଁ ଅର୍ଚ୍ଚନା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ହେୟାର କ୍ଲିପ୍ର ହେଲା ହେଉଛି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁକି ନେଇକି ଆସିଛି। ତ ବହୁତ ଦିନ ହେଲାଣି ତ ମୁଁ ଭିଡ଼ିଓ ପକାଇ ନଥିଲି। ତ ଆଜି ଏଇ ହେୟାର କ୍ଲିପ୍କୁ ବନେଇବା ପାଇଁକି ମୁଁ ତାର ଫୁଲ୍ ଭିଡ଼ିଓ ଆଜି ନେଇକି ଆସିଛି। ତ ଆପଣମାନେ ଦେଖନ୍ତୁ। ଫାର୍ଷ୍ଟ ମୁଁ ଏଠି ନେଇଯାଇଛି ସ୍ଲିପ୍ not. Slip not ଯେଉଁଟା ଆମେ ଚେନ୍ ବନେଇବା ପାଇଁକି ଷ୍ଟାର୍ଟ କରିଥାଏ, ସେଇଥିରେ ଆମେ ନେଇଯିବା 11ଟା ଚେନ୍। 11ଟା ଚେନ୍ ନେଲା ପରେ ଗୋଟେ ଚେନ୍କୁ ଛାଡ଼ିଦେବେ। ତାପରେ ହାଫ୍ ଡବଲ୍ କ୍ରସ୍ ହିଁ କରିବେ। ହାଫ୍ ଡବଲ୍ କ୍ରସ୍ ଯେଉଁଟାକି ଗୋଟେ ଥର ଆଣିବେ, ପୁଣି ଗୋଟେ ଥର ଉଲରେ ଥିବ ଗୋଟେ, ତାପରେ ପୁଣି ଉଲରେ ଗୋଟେ ଥର ଟାଣିବେ, ସେଇଟାକୁ ତିନିଟା ଯାକ ଏକାଥରେ ଟାଣି ନେଇଯିବେ। ସେଇଟା ହେଲା ହାଫ୍ ଡବଲ୍ କ୍ରସ୍। ସେଇଟା ଆପଣମାନେ ବହୁତ ଥର ମୁଁ ବନେଇଲେଣି, ତ ସେଇଟା ବି ଦେଖିଥିବେ। ତ ଟୋଟାଲ୍ ଆମେ ମାନେ କି ଗୋଟେ ଆମେ ଛାଡ଼ିଦେଲେ, ଆଉ ରହିଲା 10ଟା। 10ଟାରୁ ଆମେ 9ଟା ଯାକ ସେମିତି ହାଫ୍ ଡବଲ୍ କ୍ରସ୍ ବନେଇଦେବା। ତ ପୁରା ଲାଷ୍ଟ ଚେନ୍ଟାରେ ଆମେ ଇନକ୍ରିଜ୍ କରିବା, କାହିଁକିନା ଲାଷ୍ଟ ଚେନ୍ଟା ଆମର ଗୋଟେ କ'ଣ, ଏପଟ କ'ଣ ଆଉ ସେପଟ କ'ଣ, ସେ କଣରେ ହିଁ ଆମକୁ ଇନକ୍ରିଜ୍ କରିବାର ଅଛି। ଇନକ୍ରିଜ୍ କଲେ କ'ଣ ହେବ ନା, ବଢ଼େଇଲେ ସେଇ ସାଇଡ଼୍ରେ ଆମକୁ ଆଉ ଟାଇଟ୍ ରହିବନି କି କିଛି ହେବନି। ତ ସେଇ ଲାଷ୍ଟ ଚେନ୍ରେ ଆମେ କ'ଣ କରିବା? ଚାରିଥର ହିଁ ହାଫ୍ ଡବଲ୍ କ୍ରସ୍ ବନେଇବା। ଗୋଟିଏ ଘରେ ଚାରିଥର ହାଫ୍ ଡବଲ୍ କ୍ରସ୍ ବନେଇବେ। ପୁଣି ସେକେଣ୍ଡକୁ ଆପଣମାନେ ଯେଉଁ ରାଉଣ୍ଡ ବୁଲେଇବେ, ସେଇ ସମାନ ରାଉଣ୍ଡ ସେମିତି ହିଁ ଗୋଟେ ଗୋଟେ ଘରରେ ସେମିତି ହାଫ୍ ଡବଲ୍ କ୍ରସ୍ ଗୋଟେ ଗୋଟେ କରି କରି ଯିବେ। ପୁଣି ଯେମିତି ଲାଷ୍ଟ ଏପଟ କ'ଣ ଆସିବ, ସେ କଣରେ ପୁଣି କ'ଣ କରିବେ ଆପଣମାନେ? ପୁଣି ଇନକ୍ରିଜ୍ କରିବେ, ବଢ଼େଇବେ ଘର ସେଇଠି। ପୁଣି ସେଇପଟରେ ଦୁଇଟା ସାଇଡ଼୍ରୁ ଦୁଇଟା ବଢ଼େଇବେ, ପୁଣି ମଝିରେ ଦୁଇଟା ବଢ଼େଇବେ, ପୁଣି ତା'ର ସେପଟ ସାଇଡ଼୍ରୁ ଦୁଇଟା ହିଁ ବଢ଼େଇବେ। ଛଅଟା ଘର ଟୋଟାଲ୍ ବଢ଼େଇବେ। ତ ଆପଣମାନେ ଯେବେ କରିବେ, ଅନ୍ଦାଜ ଲଗେଇଦେବେ। ଗୋଟେ ରାଉଣ୍ଡ ସେପ୍ ଦେବା ପାଇଁକି ଆପଣମାନେ ସେଇଠି ହିଁ ବନେଇବେ। ଯେଉଁଠି ଯେଉଁମାନେ ବନାଉଥିବେ, ସେମାନେ ଜାଣିଥିବେ ଯେ କେମିତି ବନେଇଲେ ହେବ ସୁବିଧା। ତ ଉଲ୍ର କାମ ହେଉଛି ବନେଇଲା ବେଳେ ଅଟୋମେଟିକ୍ ଦିମାଗ ଟିକେ ଲଗାଇଲେ ବାସ୍ କାମ ହେଇଯିବ। ତ ସେମିତି ହିଁ ବନେଇ ନେବେ। ଟୋଟାଲ୍ ତିନି ରାଉଣ୍ଡ ବନେଇବା। ଆପଣମାନେ ଆପଣମାନଙ୍କର କ୍ଲିପ୍ ହିସାବରେ ବନେଇବେ। ମୁଁ ଏଇଠି ଗୋଟେ ବଡ଼ ଯେହେତୁ କ୍ଲିପ୍ ନେଇଥିଲି, ଟିପଟପ୍ କ୍ଲିପ୍, ତ ସେଇ ହିସାବରେ ମୁଁ ଟିକେ ବଡ଼ ବନେଇଥିଲି। ତ ଆପଣମାନେ ଛୋଟ ଛୋଟ ଯଦି ବି ସେମିତିଆ କ୍ଲିପ୍ ନେଉଛନ୍ତି, ତାହେଲେ ସେଇ ହିସାବରେ ମାପି ନେବେ। ବନେଇଲା ବେଳେ ଦେଖିନେବେ, ମେଜର୍ କରିନେବେ ଯେ ହଁ, ଏତିକିରେ ହେଇଯିବ ବୋଲି। ତ ଏଇଟା ମୁଁ ଗୋଟେ ବନେଇଛି। ଆଉ ୟାଠାରୁ ଇଜିର ଟ୍ରିକ୍ର କ୍ଲିପ୍ ବନେଇବା ବି ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଥିରେ କି ବହୁତ ଜଲ୍ଦି ବି ବନିଯିବ। ଆଉ ଏମିତି କରିକି ମୋତେ ପୁରା ତିନି ରାଉଣ୍ଡର ହିଁ ବନେଇବାର ଅଛି। ତ ଏଇଠି ମୁଁ ଲାଷ୍ଟ ରାଉଣ୍ଡ ବନେଇ ଦେଇକି ତାପରେ ତାକୁ ସ୍ଲିପ୍ ଷ୍ଟିଚ୍ କରିଦେଇଥିଲି। ସ୍ଲିପ୍ ଷ୍ଟିଚ୍ କରିକି ତାପରେ ଉଲ୍କୁ ଟିକେ କ'ଣ କରିବେ ନା, ବଡ଼ କରିକି ରଖିକି କାଟି ନେବେ। ଯେଉଁଠି ଆପଣମାନେ ଦେଖିବେ ଯେ ହଁ, ହେଇଗଲା, ମୋର ଏତିକି ଟାଇମ୍ରେ ହେଇଯିବ, ତାପରେ ରାଉଣ୍ଡ ବୁଲେଇଲା ପରେ ସେଇଠି ହିଁ ସ୍ଲିପ୍ ଷ୍ଟିଚ୍ କରିଦେବେ। ମୋର ଏଇଠି ମୁଁ କରିସାରିଲା ପରେ ଟିକେ ବଡ଼ କରି ରାଉଣ୍ଡ ଉଲ୍ ରଖିଦେଇଥିବା, ସେଇଟା ମୁଁ ପରେ ଦେଖେଇବି କ'ଣ ପାଇଁକି ମୁଁ ଏଇ ଉଲ୍ଟା ରଖିଲି। ତ ଏମିତିରେ ଆମକୁ ଦୁଇଟା ହିଁ ଦରକାର। ତ ମୁଁ ଫାଷ୍ଟ ଆଗରୁ ଗୋଟେ ବନେଇ ଦେଇଥିଲି, ତ ଏବେ ଆଉ ଗୋଟେ ବନେଇଦେଲି। ଦୁଇଟା ଯାକ ସମାନ ବନେଇକି ହିଁ ରଖିଦେବା। ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ଉପରେ ଯେଉଁ ରେଡ଼୍ କଲର୍ ଫୁଲଟା ଲାଗିଛି, ସେଇ ଫୁଲଟାକୁ ଚାଲନ୍ତୁ ବନେଇବା। ସେ ଫୁଲଟା ପାଇଁକି ଫାଷ୍ଟ ଗୋଟେ ମ୍ୟାଜିକ୍ ରିଙ୍ଗ ନେଇଯିବେ। ମ୍ୟାଜିକ୍ ରିଙ୍ଗରେ ଫାଷ୍ଟ ବନେଇବେ। ଦୁଇଟା ଚେନ୍ ବନେଇ ନେଇଯିବେ। ଦୁଇଟା ଚେନ୍, ତାପରେ ଗୋଟେ ଡବଲ୍ କ୍ରସ୍ ବନେଇବେ, ତାପରେ ପୁଣି ଆଉ ଗୋଟେ ଡବଲ୍ କ୍ରସ୍ ବନେଇବେ, ତାପରେ ପୁଣି ଆଉ ଗୋଟେ ଡବଲ୍ କ୍ରସ୍। ଏମିତି ତିନିଟା ଡବଲ୍ କ୍ରସ୍, ଦୁଇଟା ଚେନ୍, ତାପରେ ପୁଣି ସେଇ ସେମ୍ ଘରେ ସ୍ଲିପ୍ ଷ୍ଟିଚ୍ କରିବେ। ଏମିତି କରିକି ଆମକୁ ପାଞ୍ଚଟା ପାଖୁଡ଼ା ମାନେ ବନେଇବାକୁ ପଡ଼ିବ। ଗୋଟେ ଫୁଲକୁ, ଫୁଲରେ ଯେମିତି ପାଞ୍ଚଟା ପାଖୁଡ଼ା ଥାଏ, ତ ଆମକୁ ସେଇ ମ୍ୟାଜିକ୍ ରିଙ୍ଗ ଭିତରେ ହିଁ ପାଞ୍ଚଟା ଘର ବନେଇବାକୁ ପଡ଼ିବ। ଫାଷ୍ଟ ଦୁଇଟା ଚେନ୍ ନେବେ, ତାପରେ ତିନିଟା ଡବଲ୍ କ୍ରସ୍ କରିବେ, ପୁଣି ଦୁଇଟା ଚେନ୍ କରିକି ସେଇ ଘରେ ହିଁ ସ୍ଲିପ୍ ଷ୍ଟିଚ୍ କରିବେ। ତ ଟୋଟାଲ୍ ମୋର ଏବେ ଲାଷ୍ଟ ପାଞ୍ଚଟା ହେଇଗଲା। ପାଞ୍ଚଟା ହେଇଗଲା ପରେ ଉଲ୍ ବେଶୀ ରଖିବା ଦରକାର ନାହିଁ, ଅଳ୍ପ ଉଲ୍ ରଖିକି କାଟି ନେଇଯିବେ। କାଟି ନେଇକି ଯେଉଁଟା ଆମେ ଷ୍ଟାର୍ଟ କରିଥିଲେ, ସେଇଟାକୁ ଟିକେ ଟାଣି ନେଇଗଲା ପରେ ଆମର ଯେଉଁ ଘର ଅଛି, ସେଇଟା ଆପେ ଆପେ ଟାଇଟ୍ ହେଇଯିବ। ତ ଦୁଇଟା ଯାକ ଟାଇଟ୍ ହେଲା ପରେ ମଝିରେ ତାକୁ କ'ଣ କରିବେ? ପଛପଟେ ନେଇକି ତାକୁ ଗୋଟେ ଗଣ୍ଠି ଦେଇଦେବେ। ଗଣ୍ଠି ଦେଇକି ଏକ୍ସଟ୍ରା ଉଲ୍ ଯେଉଁଟା ଥିବ, ସେଇଟାକୁ କାଟି ନେଇଯିବେ। ବହୁତ ସହଜ ଏଇଟା ବନେଇବା। ତ ଏଇ ଫୁଲଟା ବନେଇବା। ତ ଏଇଟା ହେଉଛି କ୍ଲିପ୍। ଏଇଟା ଲାଷ୍ଟକୁ ଏମିତି ହିଁ ଦେଇଦେବେ। ଏଇ ଯେଉଁ ଉପର ପାର୍ଟଟା ଆମର ଭିତରେ ହିଁ ରହିବ, କାହିଁକିନା ତା ଉପରେ ଆମେ ଆଉ ଗୋଟେ ରଖିକି ତାକୁ ଆମେ ଏବେ ସିଲେଇ ହିଁ ମାରିଦେବା। କେବଳ ଏଇ ତଳ ପାର୍ଟଟା ହିଁ ଆମର ଯେମିତି ମୁଣ୍ଡରେ ରହିବ ଦେଖାଯିବ, ଆଉ ଏଇ ଭିତର ପାର୍ଟଟା ଆମର ଏଇଠି ଭିତରେ ହିଁ ରହିଯିବ। ତ ଏଇ ଯେଉଁ ଆମେ ଏକ୍ସଟ୍ରା ଉଲ୍ ନେଇଛେ, ସେଇଟାକୁ ଆମର ଏବେ ଛୁଞ୍ଚିର ଦରକାର ପଡ଼ିବ। ଛୁଞ୍ଚି ସାହାଯ୍ୟରେ ଆମେ ତାକୁ କ'ଣ କରିବା, ଏବେ ଚାରି ପାଖ ଯାକ ଚେନ୍କୁ ଚେନ୍, ଚେନ୍କୁ ଚେନ୍। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଇଥିପାଇଁକି ମୁଁ ଅଧା ତାକୁ କ'ଣ କରିଛି ନା କାଟି ଦେଇଛି। ଏଡ଼ିଟିଂ କରିଦେଲା ବେଳେ ମୁଁ ଟିକେ ଅଧା କାଟିଦେଲି। ବହୁତ ଲମ୍ବା ହେଇଯାଇଥିଲା, 11 ମିନିଟ୍ର ଭିଡ଼ିଓ ହେଇଯାଇଥିଲା, ଏତେ ଲମ୍ବା ଭିଡ଼ିଓ ପକାଇ ହେବନି। ତ ସେଇଥିପାଇଁକି ସବୁ ଚେନ୍କୁ ଚେନ୍ କ'ଣ କରିବେ ନା ଛୁଞ୍ଚିରେ ସିଲେଇ କରିକି ତାକୁ ପୁରା ରାଉଣ୍ଡ ଯାକ କଭର୍ କରିଦେବେ। କଭର୍ କରିଦେଲା ପରେ କ'ଣ ହେବ ନା ସେ କ୍ଲିପ୍ ଆମର ତା ଭିତରେ ହିଁ ବନ୍ଦ ହେଇକି ରହିଯିବ। ଆଉ ଯେଉଁ ଗ୍ରୀନ୍ର ପାର୍ଟ ଅଛି, ସେ ଗ୍ରୀନ୍ର ପାର୍ଟଟା ମୁଁ ସେଇଥିରେ ତ ବନେଇଥିଲି, କିନ୍ତୁ ସେକେଣ୍ଡ ଟାଇମ୍ ବନେଇଲା ବେଳେ ସବୁକିଛି ଗଡ଼ବଡ଼ କରିଦେଇଥିଲି। କାହିଁକିନା ମୋତେ ଆଗେ କ୍ଲିପ୍ ନ ଦେବା ଆଗରୁ ସେଇ ଗ୍ରୀନ୍ର ପାର୍ଟରେ ଯେଉଁ ତା'ର ଏଇଟା ସେଇଟା ବନେଇବାର ଥିଲା, କିନ୍ତୁ ଯେହେତୁ ମୁଁ ସେଇଟା ଭୁଲି ଯାଇଥିଲି ଜଲ୍ଦିରେ, ତ ସେଇଟା ମୁଁ ତା'ର ଭିଡ଼ିଓ ଦେଖିପାରିନି। କିନ୍ତୁ ସେଇଟା କିଛି ବି ନାହିଁ, ଚେନ୍ ଷ୍ଟିଚ୍। ଆପଣମାନେ କେବେ ଯଦି ମୋତେ କମେଣ୍ଟରେ କହିବେ, ତାହେଲେ ମୁଁ ନିହାତି ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ତ ମୋ ପାଖରେ ଏଇଠି ଗୋଟେ ଧଳାର ମୋତି ଥିଲା, ମୁଁ ସେଇଟାକୁ ସେଥିରେ ଲଗେଇ ଦେଇଛି। ଖାଲି ଖାଲି ଲାଗୁଥିଲା, ତ ଆପଣମାନେ ସେଇଟା ଲଗେଇ ପାରିବେ, ନ ଲଗେଇ ପାରିବେ, ସେମିତି ବି କିଛି ନାହିଁ। ତ ଫାଇନାଲ୍ ଲୁକ୍ ଏଇଟା ହେଉଛି ମୋର। ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ। ତ ମୁଁ ଏଇ ଧଳା କଲର୍ ବନେଇଛି, ଆପଣମାନେ ଯେକୌଣସି କଲର୍ରେ ବନେଇ ପାରିବେ। ତ ନିହାତି ଆପଣମାନେ କମେଣ୍ଟ କରିକି ମୋତେ କହିବେ। ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେତେବେଳେ ଯେଉଁ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଉଥିବେ, ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।